ନମସ୍କାର, ମୁଁ ନମିତା, ହାଣିଛାଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ବଳକା ଯେଉଁ ଭାତ ବଞ୍ଚି ଯାଇଥାଏ, ସେଇଥିରେ ଆମେ ବନେଇବା ଆଜି ବରା। ଏଇ ଯେଉଁ ବଳକା ଭାତରେ ବରା ଆପଣ ଚାହିଁଲେ ବ୍ରେକଫାଷ୍ଟ ଟାଇମିଂରେ ବନେଇ ପାରିବେ, ଆପଣ ଚାହିଁଲେ ସ୍ନାକ୍ସ ଟାଇମିଂରେ ବି ବନେଇ ପାରିବେ। କାରଣ ଆମର ରୋଷେଇ ଯେତେବେଳକୁ ଭାତ ହୁଏ, ଭାତ ନିହାତି ସନ୍ଧ୍ୟାବେଳକୁ ବଞ୍ଚେ। ତ ଅଳ୍ପ ଟିକେ ଭାତ ନେଇକି ସେଥିରେ କିଛି କିଛି ଇନଗ୍ରିଡ଼ିଏଣ୍ଟ ମିକ୍ସ କରିକି ଇନଷ୍ଟାଣ୍ଟ ବରା ବନେଇ ଦିଅନ୍ତୁ। ନହେଲେ ଯଦି ରାତିରେ ଭାତ ବଞ୍ଚି ଯାଉଛି, ତ ଆପଣ ସକାଳେ ବି ବନେଇ ପାରିବେ। ଆଉ ଏଇ ବରାକୁ ଆପଣ ଚାହିଁଲେ ଚଟଣି ସହିତ ଖାଇପାରିବେ, ଆଳୁ ତରକାରୀ ସହିତ ଖାଇପାରିବେ, ଆଉ ବେଷ୍ଟ କମ୍ବିନେସନ୍ ହେଉଛି ଘୁଗୁନି ତରକାରୀ ସହିତ ବି ଖାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ ଏଇ ବଳକା ରହିଥିବା ଭାତରେ କେମିତି ମୁଁ ବରା ବନେଇଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି ଆଉ ମୋତେ କ'ଣ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିଲା। ଆଜି ଆମେ ବଳକା ଥିବା ଭାତରେ ବନେଇବା ବରା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଯେଉଁ ଭାତ ବଞ୍ଚିଯାଇଛି, ସେ ଭାତରେ ମୁଁ ବରା ବନେଇବି। ଏଇ ଭାତରେ ବହୁତ କିଛି ବନିଯାଇପାରେ, ଯେମିତିକି ଫ୍ରାଏଡ଼୍ ରାଇସ୍ ବନିଗଲା, ଆମର ଲେମନ୍ ରାଇସ୍ ବନିଗଲା, ଟମାଟୋ ରାଇସ୍ ବନିଗଲା, ବହୁତ ପ୍ରକାର ଆଇଟମ୍ ବନିଯାଏ। ତ ମୁଁ ଆଜି ବରା ବନେଇ ଦେଉଛି ଏଥିରେ। ଖାଲି ଚାଉଳରେ ତ ବରା ବନିବନି, ସେଥିପାଇଁ ମୁଁ ଗୋଟେ କପ୍ ଚାଉଳ, ମାନେ ଯେଉଁ ଭାତ ନେଇଛି ଗୋଟେ କପ୍ ନେଇଛି, ସେଥିରେ 1/4 କପ୍ ନେଇଛି ଆମର ସୁଜି, 1/4 କପ୍ ନେଇଛି ଆମର ଦହି, 1/4 କପ୍ ମୁଁ ଆମର ଚାଉଳ ଗୁଣ୍ଡ ନେଇଛି। ଆଉ ବରାରେ ଆପଣ ଯାହା ସବୁ ପକାଇବେ, କରିପତ୍ତା ହେଇଗଲା, ଅଦା ହେଇଗଲା, କଞ୍ଚା ଲଙ୍କା ଆଉ ଜିରା, ତାକୁ ନେଇଛି। ଆଉ ବରାକୁ ଟିକେ ସ୍ପଞ୍ଜି ସଫ୍ଟ ଆଣିବା ପାଇଁ ମୁଁ ଏଥିରେ ପକାଉଛି ଟିକେ ଆମର ସୋଡ଼ା। ତ ବର୍ତ୍ତମାନ ଚାଲନ୍ତୁ ଆମର ଷ୍ଟାର୍ଟ କରିବା ପ୍ରଥମେ। ତ ଏଇଠି ମୁଁ ଆମର ବ୍ଲେଣ୍ଡିଂ ଜାର୍ ନେଲି। ବ୍ଲେଣ୍ଡିଂ ଜାର୍ରେ ଆମର ପକାଇଦେବା ଏଇଠି ଚାଉଳ, ଭାତ ପକାଇଦେଲି। ତାପରେ ମୁଁ ଏଥିରେ ଆମର ପକାଇ ଦେଉଛି ଦହି। 1/4 କପ୍ ଦହିରେ ମୁଁ 1/4 କପ୍ ପାଣି ବି ପକାଇଦେଲି। ଯଦି ଆପଣଙ୍କୁ ଅଧିକା ପାଣି ଦରକାର ହେଉଛି ପକାଇବେ, ବଟ୍ ଯଦି ସେମିତି ବାଟି ହେଇଯାଉଛି ତ ସେମିତି ବାଟି ଦିଅନ୍ତୁ, ପାଣି ବିଲକୁଲ ଆଡ଼୍ କରନ୍ତୁନି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ଏଇଠି ଦେଖନ୍ତୁ, ଆମର ଚାଉଳଟା ଭଲସେ ବାଟି ହେଇଗଲା। ତ ବର୍ତ୍ତମାନ ମୁଁ ଏଇ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଆମର ପକାଇ ଦେଉଛି ସୁଜି, ଚାଉଳ ଗୁଣ୍ଡ, ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଏମିତି ମିକ୍ସ କରିଦିଅନ୍ତୁ। ତ ଏଇଟାକୁ କଭର୍ କରିକି ଗୋଟେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କାଢ଼ିଦେବା। 1/4 ଟି ସ୍ପୁନ୍ ଆମେ ସୋଢ଼ା ପକାଇବା, ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ଆଉ ଏଇଥିରେ ମୁଁ ପକାଇ ଦେଉଛି ଆମର ଅଦା, କଞ୍ଚା ଲଙ୍କା, ଜିରା, କରିପତ୍ତା। ତ ଏଇଟାକୁ ବର୍ତ୍ତମାନ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ତ ଦେଖନ୍ତୁ, ଏଇଟା ନା ଟିକେ ପାଣିଚିଆ ଲାଗୁଛି ହେଲା, ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଏଇଥିରେ ପକାଇ ଦିଅନ୍ତୁ ଟିକେ ସୁଜି ଆଉ ଟିକେ ଚାଉଳ ଗୁଣ୍ଡ। ଇକ୍ୱାଲ୍ କ୍ୱାଣ୍ଟିଟିର ପକାଇବେ, ଯେମିତିକି ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡରେ ଗୋଟେ ସ୍ପୁନ୍ ସୁଜି ପକାଇବେ। ତ ଏଇଠି ଦେଖନ୍ତୁ, ମୁଁ ଆମର ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ପକାଇଲି ଆଉ ଏଇଠି ଗୋଟେ ସ୍ପୁନ୍ ଆମର ସୁଜି ପଡ଼ିଲା। ତ ଯେହେତୁ ଆମର ଟିକେ ସୁଜି ପଡ଼ିଲା, ତ ଟିକେ ଫୁଲିବାକୁ ଛାଡ଼ିଦେବା। ତାପରେ ଆମର ଏଇଠି ଆମର ଡୋଟା ବଢ଼ିଆ ସେ ରେଡ଼ି ହେଇଯିବ। ଜଷ୍ଟ ଗୋଟେ 5 ମିନିଟ୍ କଭର୍ କରିକି ଛାଡ଼ି ଦିଅନ୍ତୁ। ଏବେ ଆମେ ଆର କଭରଟା କାଢ଼ିଦେବା। ତ ଡୋ ଆପଣ ଏମିତି ଫୁଲିକି ରହିବା ଦରକାର। ବେଶୀ ପାଣିଆ ହେଲେ ଆପଣ ଆକୁ ବରା ସେପ୍ ଦେଇପାରିବେନି। ସେଥିପାଇଁ ଯଦି ଆପଣଙ୍କର ଟିକେ ଏଠି ଡୋଟା ପାଣିଆ ହେଇଯାଉଛି, ଦେନ୍ ସୁଜି ନହେଲେ ଚାଉଳ ଗୁଣ୍ଡ ଦେଇକି ଡୋଭର କନସିଷ୍ଟାନ୍ସିକୁ ଏମିତି ରଖନ୍ତୁ। ଏବେ ଜଷ୍ଟ ଟିକେ ତେଲ ହାତ ହେଇକି ଆକୁ ଟିକେ ଏମିତି ଚକୁଡ଼ି ଦେବା। ତ ବର୍ତ୍ତମାନ ଆମର ଡୋ ରେଡ଼ି। ତ ଏବେ ବାଁ ହାତରେ ବି ଏମିତି ଟିକେ ତେଲ ଲଗାଇ ଦିଅନ୍ତୁ ଆଉ ଏଇଠୁ ଆପଣ ଡୋଭ୍ ନିଅନ୍ତୁ, ହାତରେ ଏମିତି ଗୁଳା କରିଦିଅନ୍ତୁ। ଏମିତି କରିକି ଜଷ୍ଟ ଟିକେ ହୋଲ୍ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ବଢ଼ିଆ ସେ ଆମର ବରାଟା ଗଢ଼ି ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇଟାକୁ ଜଷ୍ଟ ଏଇ ଯେଉଁ ପ୍ଲେଟ୍ ଅଛି ବ୍ଲାକ୍ କଲର୍ର, ଏ ପ୍ଲେଟ୍ରେ ଟିକେ ତେଲ ମାରିଦିଅନ୍ତୁ ଆଉ ଏଇଠି ଜଷ୍ଟ ଆପଣଙ୍କର ବରାକୁ ରଖିଦିଅନ୍ତୁ।
ସକାଳୁ ସକାଳୁ ଯଦି କିଛି ଆଇଡ଼ିଆ ଆସୁନି ବ୍ରେକଫାଷ୍ଟ କ'ଣ ବନେଇବେ, ତ ଏମିତି ଆପଣଙ୍କର ଯଦି ଚାଉଳ ବଞ୍ଚି ଯାଇଥିବ ଭାତଟା, ତ ଏମିତି ବରା ବନେଇ ଦିଅନ୍ତୁ ଆଉ ଚଟଣି ବନେଇ ଦିଅନ୍ତୁ, ବଢ଼ିଆ। ନହେଲେ ଆଳୁ ତରକାରୀ, ଘୁଗୁନି, ଯାହା ବି ଆପଣ ବନେଇବାକୁ ଚାହୁଁଛନ୍ତି ସେମିତି ବନେଇ ଦିଅନ୍ତୁ କମ୍ବିନେସନ୍ କରିକି, ତ ବହୁତ ଭଲ ଲାଗିବ। ତ ଇଏ ଦେଖନ୍ତୁ, ଆମର ବରାକୁ ସେପ୍ ଦେଇଦେଲେ। ଏବେ ଚାଲନ୍ତୁ ଏଟାକୁ ଛାଣିଦେବା। ତେଲ ପୁରା ଭଲସେ ଗରମ ଥିବା ଦରକାର। ବରା ପଡ଼ିକି ଯେତେବେଳକୁ ବରାଟା ଭାସିବା ଷ୍ଟାର୍ଟ ହେବ, ସେତେବେଳକୁ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିବେ, ତାକୁ ସ୍ଲୋରେ କୁକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମାନେ ବରାକୁ ମୁଁ ଓଲଟୁଛି, ବରା ବଢ଼ିଆ କଲର୍ ଆସିଲାଣି। କାରଣ ବରା ମୁଁ ଗୋଟେ ପରେ ଗୋଟେ ପକାଇ ଚାଲୁଥିଲି, ତ ମାନେ କିଛି କିଛି ବରା ଯେଉଁଟା ମୁଁ ଫାଷ୍ଟରେ ପକାଇଛି ସେଇଟା ଶୀଘ୍ର ରେଡ଼ି ହେଇଯିବ, ଆଉ ଯେଉଁଟା ଟିକେ ଲେଟ୍ରେ ପକାଇଛି ସେ ଧୀରେ ଧୀରେ ରେଡ଼ି ହେବ। କିନ୍ତୁ ତେଲକୁ ଖାଲି ଛାଡ଼ିବାର ନାହିଁ, କାରଣ ତେଲ ଯେହେତୁ ପୋଡ଼ୁଛି, ସେଇ ସମୟରେ ଯେତେ ବରା ଗଢ଼ୁଥିବେ ସେତେ ପକାଇ ଦିଅନ୍ତୁ। ଦେଖନ୍ତୁ, ମୋର 2ଟା ବରା ତ ଏଇଠି ରେଡ଼ି ହେଇଗଲା। ତ ମୁଁ ଏଇଟାକୁ ନେଇକି ଆମର କିଚେନ୍ ଟାୱଲ୍ ଉପରେ ରଖିଦେଉଛି। ବାକି ବରା ବି ଧୀରେ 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 ଆମର କୁକ୍ ହେବ। ଆଉ 2ଟା ଦେଖିପାରୁଥିବେ କଲର୍ ହେଇ ଆସିଲାଣି, ସେ 2ଟାକୁ ବି ଆଉ ଟିକେ ପରେ ମୁଁ ବାହାର କରିଦେବି। ଏମିତି କରିକି ଆପଣ ବରାକୁ ମାନେ ବହୁତ ଶୀଘ୍ର ଫ୍ରାଏ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହିଁବେ କି ବରା 5ଟା ରେଡ଼ି ହେଉ, ପୁଣି ଆଉ 5ଟା ପକାଇବି, ସେମିତି କଲେ ତେଲ ବି ବେଶୀ ପୋଡ଼ିଯିବ, ତାପରେ ଆପଣଙ୍କର ଗ୍ୟାସ୍ ବି ବେଶୀ ନଷ୍ଟ ହେବ। ସେଥିପାଇଁ ଟ୍ରାଏ କରନ୍ତୁ, ବରା ଟିକେ ଏପଟେ କାଢ଼ୁଥିବେ, ସେପଟେ ଆଉ ଗୋଟେ ବରା ପକାଉଥିବେ। ତ ଏମିତି କରିକି ମୋର ଭାତରେ ବଢ଼ିଆ ସେ ବରା ରେଡ଼ି ହେଇଗଲା। ତ ଏଇଠି ଆମର ଦେଖ କ୍ରିସ୍ପି ବରା। କେମିତି ଲାଗିଲା ବରା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.